ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ କିଛି ଛୋଟ ଛୋଟ ଇଂରାଜୀର କଥୋପକଥନ ବା କନଭରସେସନ୍ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଏହି ଚ୍ୟାନେଲଟିରେ ଭିଡ଼ିଓ ଦେଖିଲେ ସେମାନଙ୍କର ଇଂରାଜୀରେ କଥା କହିବାର ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ଆସନ୍ତୁ ତାହେଲେ ଆଉ ଡେରି ନକରି ଆମେ ଆଜି କିଛି କନଭରସେସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କଥୋପକଥନଟି ମୁଁ ନେଇଛି ଅଶୋକ ଆଉ ଅରୁଣ ଭିତରେ। ଅଶୋକ ଅରୁଣକୁ ପଚାରୁଛି, କ'ଣ ପଚାରୁଛି ନା, ଅଶୋକ ପଚାରୁଛି ଅରୁଣକୁ ଯେ ତୁମର ପରୀକ୍ଷା କେବେ? ଅରୁଣ କହିଛି ଏପର୍ଯ୍ୟନ୍ତ ଠିକ୍ ହେଇନି। ତାହେଲେ ଅଶୋକ ଯେଉଁ କହିଲା ତୁମର ପରୀକ୍ଷା କେବେ, ଇଂରାଜୀରେ କ'ଣ ହେବ ନା "When does your examination begins?" Arun କହିଛି ଏପର୍ଯ୍ୟନ୍ତ ଠିକ୍ ହେଇନି, ଇଂରାଜୀରେ କ'ଣ କହିବା ନା "It has not yet been decided." ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଅଶୋକ କହିଛି କ'ଣ, ପରୀକ୍ଷା ପାଇଁ ନିଶ୍ଚିତ ପ୍ରସ୍ତୁତ ହୋଇସାରିଥିବ, ଏବେ କ'ଣ କରୁଛୁ? ଅଶୋକ ପଚାରୁଛି କାହାକୁ? ଅରୁଣକୁ, ଯେ ତୁମେ ପରୀକ୍ଷା ପାଇଁ ନିଶ୍ଚିତ ପ୍ରସ୍ତୁତ ହୋଇସାରିଥିବ, ଆଉ ଏବେ କ'ଣ କରୁଛ, ଏବେ କ'ଣ କରୁଛୁ? ଇଂରାଜୀରେ କ'ଣ ହେବ? You must have prepared for the examination. What are you doing now? ତୁମେ ଏବେ କ'ଣ ବା ତୁ ଏବେ କ'ଣ କରୁଛୁ? ଅରୁଣ କହିଛି ଗଣିତରେ ମୋର ଅସୁବିଧା ଅଛି, ସେଥିପାଇଁ ଅଙ୍କ କଷୁଛି। ଇଂରାଜୀରେ କ'ଣ ହେବ ନା "I have some difficulty in math" ବା ମ୍ୟାଥମେଟିକ୍ସ। For this reason, ସେଥିପାଇଁ I am doing the sum, ସେଥିପାଇଁ ମୁଁ ଅଙ୍କ କଷୁଛି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ କନଭରସେସନ୍ ନେଇଛେ ସୀମା ଏବଂ ଅନିତା ମଧ୍ୟରେ। ଠିକ୍ ଅଛି। ସୀମା ଅନିତାକୁ କ'ଣ ପଚାରିଛି ଦେଖ। ସୀମା ପଚାରୁଛି ଅନିତାକୁ, ତୋ ଭାଇ ଦିଲ୍ଲୀରୁ କେବେ ଆସୁଛନ୍ତି ବା ଫେରୁଛନ୍ତି? When will your father, sorry, when will your brother come from Delhi? ତୁମ ଭାଇ ଦିଲ୍ଲୀରୁ କେବେ ଫେରୁଛନ୍ତି ବା ଆସୁଛନ୍ତି? ଅନିତା କ'ଣ କହିଛି ନା, ଅନିତା କହିଛି ମୁଁ ଜାଣିନି, ସେ ଏପର୍ଯ୍ୟନ୍ତ ମୋତେ ଚିଠି ଦେଇ ନାହାନ୍ତି। ଇଂରାଜୀରେ କ'ଣ ହେବ ନା "I don't know", ମୁଁ ଜାଣିନାହିଁ। "He has not written to me yet." ସେ ଏଯାଏଁ ମୋତେ କିଛି ଚିଠି ଦେଇ ନାହାନ୍ତି। ସୀମା ତାପରେ କ'ଣ କହିଛି ନା, ତୁ ତାଙ୍କ ପାଖକୁ ଚିଠି ଲେଖିବୁ କି? Will you write to him? ଅର୍ଥାତ୍ ତୁ ତାଙ୍କ ପାଖକୁ ଚିଠି ଲେଖିବୁ କି? ଅନିତା ଉତ୍ତରରେ କ'ଣ କହିଛି? ହଁ, ତୋର କ'ଣ ଦରକାର ଅଛି କି? Yes, do you want anything? ତୁମର କିଛି ଦରକାର ଅଛି କି? ସୀମା ତାପରେ କ'ଣ ଉତ୍ତର କହିଛି ଦେଖ। ସୀମା କହିଛି ମୋ ପାଇଁ ଗୋଟେ କାଲକୁଲେଟର୍ ଆଣିବାକୁ ଚିଠିରେ ଲେଖିବୁ। ହେଲା, ତାହେଲେ ଇଂରାଜୀ କ'ଣ ହେବ? Write him to bring me a calculator. ଗୋଟେ କାଲକୁଲେଟର୍ ଆଣିବା ପାଇଁ ତାକୁ ଚିଠିରେ ଲେଖିବୁ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ କନଭରସେସନ୍ ନେଇଛେ ହରି ଆଉ ରାମ ଭିତରେ। ଠିକ୍ ଅଛି। ତାହେଲେ ହରି ରାମକୁ ପଚାରିଛି, କ'ଣ ପଚାରିଛି ନା, ରାମ, ତୁମକୁ ଆଜି ପୁରୀ ଯିବାକୁ ହେବ। ହରି କହିଛି, "Ram, you have to go to Puri today." ତୁମକୁ ଆଜି ପୁରୀ ଯିବାକୁ ହେବ। ରାମ କହିଛି କାହିଁକି, କିଛି ଜରୁରୀ କାମ ଅଛି ନା କ'ଣ? ସେଟାକୁ ଇଂରାଜୀରେ କ'ଣ କହିବା ନା why, କାହିଁକି? Have you any urgent work? ତୁମର କିଛି ଜରୁରୀ କାମ ଅଛି ନା କ'ଣ? ହରି କହିଛି ହଁ, ମୋ ସାଙ୍ଗ କାଲି ପୁରୀରେ ପହଞ୍ଚିବ। ସେ ପ୍ରଥମ ଥର ପୁରୀ ସମ୍ପର୍କ ସେ ପ୍ରଥମ ଥର ପାଇଁ ପୁରୀ ଆସିଛି, ପୁରୀ ସମ୍ପର୍କରେ ସେ କିଛି ଜାଣିନି। ହେଲା, ମୋର କାଲି ପରୀକ୍ଷା, ତେଣୁ ଯାଇପାରିବି ନାହିଁ। ତୁମକୁ ମୋ ସାଙ୍ଗକୁ ସାହାଯ୍ୟ କରିବାକୁ ହେବ।
ତାହେଲେ ପ୍ରଥମ ଲାଇନ୍ଟା କ'ଣ? ହଁ, ମୋ ସାଙ୍ଗ କାଲି ପୁରୀରେ ପହଞ୍ଚିବ। Yes, my friend arrives at Puri tomorrow. କାଲି ପୁରୀରେ ପହଞ୍ଚିବ। ଯେହେତୁ ଆମର ଟାଇମ୍ଟା ଫିକ୍ସ ହେଇସାରିଛି, ତେଣୁ ଏଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ହେଇଛି। ଠିକ୍ ଅଛି। He is coming here for the first time. ସେ ପ୍ରଥମ ଥର ପାଇଁ ଏଠାକୁ ଆସୁଛି। ହେଲା, ଏଠାକୁ ଆସୁଛି, ସେ ପ୍ରଥମ ଥର ପାଇଁ ଏଠାକୁ ଆସୁଛି। He is coming here for the first time and he knows nothing about Puri. ଏବଂ ସେ ପୁରୀ ବିଷୟରେ କିଛି ଜାଣିନି। ମୋର କାଲି ପରୀକ୍ଷା, ତେଣୁ ଯାଇପାରିବି ନାହିଁ। I can not go to Puri for my tomorrow's examination. ଆସନ୍ତାକାଲିର ପରୀକ୍ଷା ପାଇଁ ମୁଁ ଯାଇପାରିବି ନାହିଁ। ତୁମକୁ ମୋ ସାଙ୍ଗକୁ ସାହାଯ୍ୟ କରିବାକୁ ହେବ। You have to help my friend. ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ କନଭରସେସନକୁ ଯିବା। ଏଇଟା କାହା କାହା ମଧ୍ୟରେ ହେଇଛି ନା, ଏଇଟା ହେଇଛି ମିତା ଆଉ ରୀତା ମଧ୍ୟରେ। ତାହେଲେ ମିତା ରୀତାକୁ ପଚାରିଛି। ମିତା ରୀତାକୁ କ'ଣ ପଚାରିଛି ନା, ରୀତା, ଆଜି କେଉଁ ବାର? ମିତା କହିଛି, ରୀତା, ଆଜି କେଉଁ ବାର? ତାହେଲେ Rita, what day is today ବା what is today? Rita କହିଛି, ଆଜି ପରା ରବିବାର। Today is Sunday. ହେଲା। ମିତା କ'ଣ କହିଛି? ଆଜି ତୁ କ'ଣ କରିବୁ? What are you doing today? ଆଜି ତୁ କ'ଣ କରିବୁ ବା what are you going to do today, ଏମିତି ବି କହିପାର ବା what will you do today? ଆଜି ତୁ କ'ଣ କରିବୁ? ରୀତା କ'ଣ କହିଛି ନା, ମୋର ଗୁଡ଼ାଏ ଲୁଗା ସଫା କରିବାର ଅଛି। ଇଂରାଜୀରେ କ'ଣ ହେବ ନା, I have a lot of clothes to wash. ତାପରେ କ'ଣ ହେଲା ଦେଖ। ତାପରେ ମିତା କହିଛି, ମୋ ସାଙ୍ଗରେ ବଜାର ଯାଇପାରିବୁନି? Can't you accompany me to market? ମୋ ସାଙ୍ଗରେ ବଜାର ଯାଇପାରିବୁନି? ରୀତା କହିଛି, ହଁ, ତାହେଲେ ସନ୍ଧ୍ୟାବେଳେ ସାଙ୍ଗ ହେଇକି ବଜାର ଯିବା। ଓ ୟେସ୍ ବା okay, all right, we'll then go to market together in the evening. ତାହେଲେ ସନ୍ଧ୍ୟାବେଳେ ଆମେ ସାଙ୍ଗ ହେଇ ବଜାରକୁ ଯିବା। We'll then go to market together in the evening. ତାପରେ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ କନଭରସେସନ୍ କ'ଣ ଅଛି? 5 ନମ୍ବର କନଭରସେସନ୍ ଅଛି ଯେ ମୀନା ଆଉ ନୀନା ଭିତରେ। ମୀନା ନୀନାକୁ ପଚାରିଛି, ନୀନା, ରୀତା କୁଆଡ଼େ ଯାଇଛି କି? Nina, where has Rita gone? Rita କୁଆଡ଼େ ଯାଇଛି କି? ତାପରେ ନୀନା କହିଛି, ରୀତା ପରା ମାମୁଁ ଘରକୁ ଯାଇଛି। Rita has gone to her uncle's house. ସେ କେବେ ଫେରିବ? When will she come back or when will she return? ସେ କେବେ ଫେରିବ? When is he coming back or when is she coming back or when is she return? ସେ କେବେ ଫେରିବ? ତାପରେ ନୀନା କହିଛି, ରବିବାର ସେ ମାମୁଁଙ୍କ ସାଙ୍ଗରେ ଫେରିବ। ତାହେଲେ she will return or she is going to return with her uncle on Sunday. ହେଲା, ଏଠି ଅନ୍ ସଣ୍ଡେ ଲେଖିବାର। ତାପରେ ଦେଖ ପିଲାମାନେ, ତା ବହି ଥାକରୁ ମୋ ଭୂଗୋଳ ବହି ଆଣିପାରିବୁ? ଇଂରାଜୀରେ କ'ଣ ହେବ ନା, Can you get my geography book from her shelf? ତାପରେ ନୀନା କହିଛି, ଟିକିଏ ଅପେକ୍ଷା କର, ମୁଁ ତୋ ବହି ଆଣୁଛି। Just wait a moment ବା just wait a little, I am going getting your book ବା I am bringing your book, ଏମିତି କହିଲେ ବି ହେବ। ତାପରେ ଦେଖ, ଆଉ ଗୋଟେ କନଭରସେସନ୍ ଅଛି ପିଲାମାନେ, ଦେଖ। କନଭରସେସନ୍ଟି ଚିନୁ ଆଉ ମାନୁ ମଧ୍ୟରେ ହେଇଛି, ହେଲା। ତାହେଲେ ଚିନୁ କ'ଣ କହିଛି ଦେଖ। ଚିନୁ କହିଛି, ମାନୁ, ଆଜି ସ୍କୁଲରୁ କେତେବେଳେ ଫେରିଲୁ କି? Manu, when did you return from school today? Manu କହିଛି, 5ଟା ବେଳେ ଫେରିଲି, at 5 o'clock. ଏତେ ଡେରି କାହିଁକି? ଏତେ ଡେରି କାହିଁକି? Why were you so late? Manu କହିଛି, ଆଜି ଆମର ଲାଇବ୍ରେରୀ ପିରିୟଡ଼ ଥିଲା। We had our library period today. ତାପରେ ଚିନୁ କହିଛି, ଆମର ତ ଲାଇବ୍ରେରୀ ପିରିୟଡ଼ ନାହିଁ। We don't have a library period. ଆମ ନୂଆ ଶିକ୍ଷୟିତ୍ରୀ ପ୍ରତି ଗୁରୁବାର ଲାଇବ୍ରେରୀ ପିରିୟଡ଼ କରୁଛନ୍ତି। ମାନୁ କହୁଛି, ଆମ ନୂଆ ଶିକ୍ଷୟିତ୍ରୀ ପ୍ରତି ଗୁରୁବାର ଲାଇବ୍ରେରୀ ପିରିୟଡ଼ କରୁଛନ୍ତି। Our new lady teacher takes the library period every Thursday. ଠିକ୍ ଅଛି। ତାପରେ ଆଉ ଗୋଟେ 7 ନମ୍ବର କନଭରସେସନ୍ କ'ଣ ଅଛି ନା ସଙ୍ଗୀତା ଆଉ ସୁଜାତା ମଧ୍ୟ। ସଙ୍ଗୀତା କହିଛି, ରବିବାର ଦିନ ତୁ କୁଆଡ଼େ ଯିବୁ ସୁଜାତା? Where are you going on Sunday, Sujata? ମୁଁ ଆସନ୍ତା ରବିବାର ଦିନ ବାଙ୍କି ଯିବି। I am leaving for Banki on Sunday. ତୁ ବସ୍ରେ ଯିବୁ ନା ଟ୍ରେନ୍ରେ ଯିବୁ? Are you going there by bus or by train? By train or by bus ହେଉଛି, ହେଲା। ଏଇଟା ମନେ ରଖିଥିବ, କେଉଁଥିରେ ଯିବଟା। ସୁଜାତା କହିଛି ବସ୍ରେ, ବାଇ ବସ୍। ଏଇଟା କ'ଣ ବାଙ୍କିକୁ ତୁମର ପ୍ରଥମ ଯାତ୍ରା? ତାପରେ କହିଛି, ତୁମର ସେଠାରେ କେହି ସମ୍ପର୍କୀୟ ଅଛନ୍ତି କି? ତା ଉତ୍ତରରେ କ'ଣ କହିଛି ଦେଖ। Is this your first visit to Banki? ଏଇଟା କ'ଣ ତୁମର ବାଙ୍କି ପ୍ରଥମ ଯାତ୍ରା? Have you got any relative there? ତୁମର କେହି ରିଲେଟିଭ୍ ସେଠି ଅଛନ୍ତି କି? ସଙ୍ଗୀତା କହିଛି, ହଁ, ବାପା ସେଠାରେ ରହନ୍ତି। ମୁଁ ସେଠି ପ୍ରାୟ ଗୋଟିଏ ମାସ ରହିବି। Yes, my father lives there. I am going to stay there for about a month. ଠିକ୍ ଅଛି। ଧନ୍ୟବାଦ ପିଲାମାନେ। Thanks to all.